ହିସାବ ବାହାରେ ଶୁଭ ସକାଳ। ଦେଖନ୍ତୁ, ଆମର ଭବିଷ୍ୟତରେ ଯେଉଁ ଆମର LIC କରୁଛନ୍ତି ଭବିଷ୍ୟତ ପାଇଁ ଡିପୋଜିଟ୍, ଫାଉଣ୍ଡେସନ୍ ଡିପୋଜିଟ୍, ସମସ୍ତେ ପଇସା ସଞ୍ଚୟ କରି ରଖୁଛନ୍ତି ଭବିଷ୍ୟତ ପାଇଁ। ଆମର ଏପର୍ଯ୍ୟନ୍ତ ମୁଁ LIC କରିନି ନା କିଛି ଇନ୍ସୁରାନ୍ସ କିଛି ଡିପୋଜିଟ୍ ନାହିଁ, ଯେହେତୁ ଆମର କୌଣସି ନାହିଁ। କେବଳ ଯେଉଁ ଆମର ଗଭର୍ଣ୍ଣମେଣ୍ଟର ହେଉଛି 21 ଟଙ୍କା ଯେଉଁ ଇନ୍ସୁରାନ୍ସ, ସେଇଟା ଆମେ କରୁଛୁ। ଗଭର୍ଣ୍ଣମେଣ୍ଟର 360 ଟଙ୍କା ଯେଉଁଟା, ସେଇଟା କରୁଛୁ। କିନ୍ତୁ ଦେଖ, LICର କିଛି ଆମର ଡାଟା ଆମ ପାଖରେ ନାହିଁ। ଦେଖ, LIC ମୁଁ ଜଣଙ୍କ ସାଙ୍ଗରେ ଆସିଥିଲି, ଯେହେତୁ ସେ ସଞ୍ଚୟ କରି ରଖୁଛନ୍ତି ଭବିଷ୍ୟତ ପାଇଁ। କିନ୍ତୁ ଆମର ଭବିଷ୍ୟତ ପାଇଁ ଦେଖ କୌଣସି ଇଏ ନାହିଁ, କେବଳ 21 ଟଙ୍କା 360 ଟଙ୍କା କରାଯାଉଛି। ଦେଖ, LIC ଅଫିସରେ ଆସିଛି ଜଣ ସାଙ୍ଗରେ କେବଳ ବୁଝିବା ପାଇଁ। ଆଜି ଯେହେତୁ ଛୁଟି ଶନିବାର, ଆଉ ଛୁଟି ରହିଥିବାରୁ ନାଇଁ LIC ଫେଲ୍ଆଇସି କିଛି ଆମର କରାଯାଇନି। ଭବିଷ୍ୟତ ପାଇଁ କିଛି ନାହିଁ, କେବଳ ଇନ୍ସୁରାନ୍ସ ଅଛି 21 ଟଙ୍କା 360 ଟଙ୍କା ଏ ଡାଟାଟା କରାହେଇଛି। ଫେସବୁକ୍ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଦେଖନ୍ତୁ, ଏଇଟା LIC office. Insurance ଯେଉଁ କରୁଛନ୍ତି ତାଙ୍କ ପାଇଁ। ଆମେ ତ କରିନି ଟୋଟାଲ୍ କିଛି LIC କିଛି କରିନୁ। ନିଜେ ତ ଖାଇକି ବଞ୍ଚିଲେ, ପଇସା ବଞ୍ଚିଲେ ସିନା କରିବ। ତ ପଇସା ତ ବଞ୍ଚିବା ମୁସ୍କିଲ ହେଇଯାଉଛି। ଯାହା ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ ଅଛି 21 ଟଙ୍କା ଆମର 360 ଟଙ୍କା, ସେତିକି ଆମେ ଗଭର୍ଣ୍ଣମେଣ୍ଟର କରୁଛୁ। ଆଉ ଏଇଟାକୁ ଆମେ ପଇସା ସଞ୍ଚୟ କଲେ ସିନା ଆମେ କରିବୁ, ପଇସା ତ ପାଖରେ ନାହିଁ, କେଉଁଠୁ ଆଣିବୁ ସଞ୍ଚୟ କରିବୁ LICରେ? ଦେଖନ୍ତୁ, ଆଗେ ତ ପଇସା ଆସନ୍ତି, ସେ LIC ଆସିକି ଡିପୋଜିଟ୍ କରୁଛନ୍ତି।